ବନ୍ଦେ ବାଣୀ ବିନାୟକ। ନମସ୍କାର, ସଂସ୍କୃତାଳୟକୁ ସ୍ୱାଗତ କରୁଛି ମୁଁ ହିତସ୍ମିତା। ଫ୍ରେଣ୍ଡସ୍, ଆମେ ନବମ ଶ୍ରେଣୀ ସଂସ୍କୃତ ବହିର ଅନୁଚ୍ଛେଦ ବିଭାଗକୁ ଆଲୋଚନା କରୁଥିଲେ। ଆଜି ଆମେ ପଢ଼ିବା ସପ୍ତମ ଅନୁଚ୍ଛେଦ, ଯାହାକି ପରିବେଶ ସମ୍ବନ୍ଧୀୟ ଏକ ବିଷୟବସ୍ତୁ। ପିଲା, ଆମେ ଯେଉଁଠାରେ ବାସ କରୁଛେ, ଆମ ଚତୁଃପାର୍ଶ୍ୱକୁ ଆମେ ପରିବେଶ ବୋଲି କହିଥାଉ। ତେବେ ପରିବେଶର ସୁରକ୍ଷା ଆମର ପରମ କର୍ତ୍ତବ୍ୟ ଅଟେ, କାରଣ ଯଦି ପରିବେଶ ଦୂଷିତ ହୋଇଯିବ, ତାହେଲେ ମାନବ ଜୀବନ ବଞ୍ଚିବା ମଧ୍ୟ ଦୁର୍ବିସହ ହୋଇପଡ଼ିବ। ତେବେ ଏହି ପରିବେଶ ପ୍ରଦୂଷଣର କ'ଣ ସବୁ କାରଣ ରହିଛି, ତା'ର ନିରାକରଣ କ'ଣ ଏବଂ ପରିବେଶକୁ ଆମେ କିପରି ସୁରକ୍ଷିତ ରଖିବା, ତାହା ହିଁ ଆଜିର ବିଷୟବସ୍ତୁ। ତାହେଲେ ବର୍ତ୍ତମାନ ବିଷୟଟିକୁ ଆମେ ପଢ଼ିବା। ଅସ୍ମାନ୍ ପରିତଃ ୟତ୍ ଅସ୍ତି ତଦେବ ପରିବେଶଃ। ଅର୍ଥାତ୍ ଆମ ଚାରିପାଖରେ, ପରିତଃ ମାନେ ଚାରିପାଖରେ ଯାହା ବି ରହିଛି ତାକୁ ଆମେ ପରିବେଶ ବୋଲି କହିଥାଉ। ବିଶେଷତଃ ଅରଣ୍ୟ, ଜଳ, ପବନ ପ୍ରଭୃତୟଃ ପ୍ରାକୃତିକ ପରିବେଶସ୍ୟ ମୂଳ। ବିଶେଷ ଭାବରେ ଅରଣ୍ୟ, ଜଳ, ପବନ ଏ ସମସ୍ତେ ହେଉଛନ୍ତି ପ୍ରାକୃତିକ ପରିବେଶର ମୂଳ। ପିଲେ, ପ୍ରାକୃତିକ ମାନେ କ'ଣ ନା ପ୍ରକୃତିରୁ ଯାହା ଆସିଥାଏ ତାକୁ ଆମେ ପ୍ରାକୃତିକ ବୋଲି କହିଥାଉ। ତେବେ ଅରଣ୍ୟ, ଜଳ, ପବନ ଏ ସମସ୍ତ କ'ଣ ନା ପ୍ରକୃତିର ବରଦାନ। ତେଣୁ ୟାକୁ କ'ଣ କୁହାଯାଏ ନା ପ୍ରାକୃତିକ ପରିବେଶ ବୋଲି କୁହାଯାଇଥାଏ। ସମ୍ପ୍ରତି ଜନସଂଖ୍ୟାୟାः ବୃଦ୍ଧେः କାରଣାତ୍ ପରିବେଶः ଦୂଷିତः ଭବତି ଇତି ପରିବେଶ ବିଶେଷଜ୍ଞାः ବଦନ୍ତି। ପିଲେ, ଯେପରି ବିଜ୍ଞାନକୁ ଯିଏ ଜାଣିଥାଏ ତାକୁ ବୈଜ୍ଞାନିକ ବୋଲି କୁହାଯାଏ, ଇତିହାସର ବିଶେଷଜ୍ଞମାନଙ୍କୁ ଐତିହାସିକ ବୋଲି କୁହାଯାଏ, ଠିକ୍ ସେହିପରି ଯେଉଁମାନେ ପରିବେଶକୁ ଜାଣନ୍ତି ବା ପରିବେଶ ସମ୍ବନ୍ଧୀୟ ଜ୍ଞାନ ଆହରଣ କରନ୍ତି, ସେମାନଙ୍କୁ ପରିବେଶ ବିଶେଷଜ୍ଞ ବୋଲି କୁହାଯାଇଥାଏ। ବୁଝିହେଲା? ତେବେ ପରିବେଶ ବିଶେଷଜ୍ଞମାନେ କ'ଣ କହିଛନ୍ତି ନା ଜନସଂଖ୍ୟା ବୃଦ୍ଧି ହିଁ ହେଉଛି ପରିବେଶ ପ୍ରଦୂଷଣର ମୂଳ କାରଣ ବୋଲି ସେମାନେ ମତ ଦେଇଛନ୍ତି। ନିରକ୍ଷରତା, ଅବିବେକିତା, ସ୍ୱାର୍ଥପରତା ଚ ପରିବେଶ ପ୍ରଦୂଷଣସ୍ୟ ମୁଖ୍ୟ କାରଣ। ଆଉ କ'ଣ କାରଣ ରହିଛି ନା ପ୍ରଥମତଃ ରହିଲା ଜନସଂଖ୍ୟା ବୃଦ୍ଧି। ଯେତେ ପରିମାଣରେ ଜନସଂଖ୍ୟା ବୃଦ୍ଧି ହେବ, ସେତେ ପରିବେଶ ପ୍ରଦୂଷଣ ହେବ। ଅର୍ଥାତ୍ ଜନମାନଙ୍କର ରହିବା ପାଇଁ ବିଭିନ୍ନ ସ୍ଥାନ ଆବଶ୍ୟକ। ସେଥିପାଇଁ ଲୋକମାନେ କ'ଣ ଗଛ କାଟି ଦେଉଛନ୍ତି, ଅରଣ୍ୟକୁ ସଫା କରିଦେଉଛନ୍ତି, ତାହା ମଧ୍ୟ ପରିବେଶ ପ୍ରଦୂଷଣର କାରଣ ଅଟେ। ଏବଂ ଯଦି ନିରକ୍ଷରତା ଲୋକଙ୍କ ଭିତରେ ରହିଲା, ନିରକ୍ଷରତା ମାନେ ଯେଉଁମାନେ ଅକ୍ଷର ଜ୍ଞାନ ନାହିଁ, ଅର୍ଥାତ୍ ଯେଉଁମାନେ ହେଉଛନ୍ତି ଅଶିକ୍ଷିତ। ଅବିବେକିତା, ଯଦି ଲୋକମାନଙ୍କ ମଧ୍ୟରେ ବିବେକ ଭାବନା ରହିବ ନାହିଁ, ଅବିବେକୀ ଯଦି ହେଇଯିବେ। ଏବଂ ସ୍ୱାର୍ଥପରତା, ଯଦି ଲୋକମାନେ ସ୍ୱାର୍ଥବାଦୀ ହେଇଯିବେ, ସଂସାର ସମାଜକୁ ନିଜର ବୋଲି ମନେ ନ କରିବେ, ତାହେଲେ କ'ଣ ହେଇଯିବ ନା ପରିବେଶ ପ୍ରଦୂଷଣ ମଧ୍ୟ ହେବ। କିପରି ନା ଆମେ ଯଦି କେବଳ ନିଜର ସ୍ୱାର୍ଥ ଚିନ୍ତା କରି ବୃକ୍ଷକୁ କାଟିଦେବା, ଜଳର ରକ୍ଷା ନ କରିବା, ଜଳକୁ ପ୍ରଦୂଷିତ କରିବା, ବାୟୁମଣ୍ଡଳର ପ୍ରଦୂଷଣ କରିବା, ତାହେଲେ ତାହା ସମସ୍ତଙ୍କ ପାଇଁ କ୍ଷତିକାରକ ହିଁ ହେବ। ତେଣୁ ଏସବୁ ହେଉଛି ପରିବେଶ ପ୍ରଦୂଷଣର ଅନ୍ୟ ଏକ କାରଣ। କ'ଣ କ'ଣ ନା ନିରକ୍ଷରତା, ଅବିବେକିତା ଆଉ ସ୍ୱାର୍ଥପରତା। ପୁରା ଜନାଃ ବୃକ୍ଷଛେଦନಂ ପାପମିତି ଅଚିନ୍ତୟତ୍। ପୁରା ମାନେ ପ୍ରାଚୀନ କାଳରେ, ଜନମାନେ ବୃକ୍ଷଛେଦନକୁ ପାପ ବୋଲି ଚିନ୍ତା କରୁଥିଲେ। ଅତଃ ଜନାଃ ଆମ୍ର, ବିଲ୍ୱ, ପନସ, ବଟ, ପିପ୍ପଲ ପ୍ରଭୃତିନ୍ ବୃକ୍ଷାନ୍ ଅପୂଜୟନ୍। ପ୍ରାଚୀନ କାଳରେ ଲୋକମାନେ ବୃକ୍ଷଛେଦନକୁ ପାପ ବୋଲି ଭାବୁଥିଲେ, କାରଣ ସେମାନେ ବୃକ୍ଷକୁ ଦେବତା ବୋଲି ପୂଜା କରୁଥିଲେ। ତେବେ କ'ଣ କ'ଣ ସବୁ ବୃକ୍ଷ ଥିଲା ନା ଆମ୍ର ଅର୍ଥାତ୍ ଆମ୍ବ ଗଛ, ବେଲ ଗଛ, ପଣସ, ବଟ ଅର୍ଥାତ୍ ବରଗଛ, ପିପଲ ମାନେ ଅଶ୍ୱତ୍ଥ ଗଛ। ତ ଏହିଭଳି ବିଶାଳକାୟ ବୃକ୍ଷମାନଙ୍କୁ ପ୍ରାଚୀନ କାଳରେ ଲୋକମାନେ ପୂଜା କରୁଥିଲେ। ତାର ଉଦ୍ଦେଶ୍ୟ କ'ଣ ଥିଲା ନା ସେଇ ବୃକ୍ଷମାନଙ୍କର ପୂଜା କଲେ ତାକୁ କେହି ମଧ୍ୟ କାଟିବେ ନାହିଁ, ଯାହାଫଳରେ ସେମାନେ ଆମକୁ ଛାୟା ପ୍ରଦାନ କରିବେ, ଅସୁବିଧା ସମୟରେ ଆମର ସାହାଯ୍ୟ କରିବେ। ବିଶେଷ ଭାବରେ ଆମ ପରିବେଶକୁ ସୁରକ୍ଷିତ ରଖିବାରେ ବୃକ୍ଷମାନଙ୍କର ଭୂମିକା ରହିଥାଏ। ତେଣୁ ପ୍ରାଚୀନ କାଳର ଲୋକମାନେ ସେଇ ବୃକ୍ଷ ଗୁଡ଼ିକୁ ପୂଜା କରୁଥିଲେ। ବରୁଣ ଦେବ ନିବସତି ଇତି ଜ୍ଞାନେନ ତତ୍ର ଆବର୍ଜନାଦିକಂ ନ ଅକ୍ଷିପନ୍। ଆଉ କ'ଣ କରୁଥିଲେ ପ୍ରାଚୀନ କାଳର ଲୋକମାନେ ନା ଜଳରେ ବରୁଣ ଦେବତା ରହୁଛନ୍ତି ବୋଲି ଭାବି ଆବର୍ଜନାକୁ ମଧ୍ୟ ଜଳରେ କ୍ଷେପଣ କରୁନଥିଲେ। ଅର୍ଥାତ୍ ଜଳକୁ ମଧ୍ୟ ସେମାନେ ଦେବତା ବୋଲି ଚିନ୍ତା କରୁଥିଲେ, ପ୍ରକୃତିକୁ ସେମାନେ ପୂଜା କରୁଥିଲେ। ତ ଜଳରେ ଦେବତା ଥିବେ ବୋଲି ଚିନ୍ତା କରି ଜଳକୁ ଆବର୍ଜନା ଫୋପାଡ଼ୁ ନଥିଲେ, ଯାହାଫଳରେ ଜଳ ମଧ୍ୟ ପ୍ରଦୂଷିତ ହେଉନଥିଲା। ସମ୍ପ୍ରତି ମାନବାଃ ଧନୋପାର୍ଜନାୟ ବହୁ ସଂଖ୍ୟକାନି ଶିଳ୍ପାଗାରାଣି ସ୍ଥାପୟନ୍ତି। କିନ୍ତୁ ବର୍ତ୍ତମାନ ସମ୍ପ୍ରତି ମାନବମାନେ ଧନ ଉପାର୍ଜନ କରିବା ଲୋଭରେ ବହୁ ସଂଖ୍ୟକ ଶିଳ୍ପାଗାର ସବୁ ସ୍ଥାପନା କରିଛନ୍ତି। ଶିଳ୍ପାଗାର ମାନେ ବିଭିନ୍ନ ପ୍ରକାର କଳକାରଖାନା ସବୁ ନିର୍ମାଣ କରିଛନ୍ତି। ଫଳତଃ ତେଭ୍ୟଃ ଶିଳ୍ପାଗାରେଭ୍ୟଃ ନିର୍ଗତଃ ଧୂମରାଶିଃ ବାୟୁମଣ୍ଡଳಂ ଦୂଷୟତି। ତାହେଲେ ସେ ଶିଳ୍ପାଗାର ଗୁଡ଼ିକରୁ କ'ଣ ହେଉଛି ନା ଶିଳ୍ପାଗାରରୁ ନିର୍ଗତ ହେଉଥିବା ଧୂଆଁ ବାୟୁମଣ୍ଡଳରେ ମିଶୁଛି, ଯାହାଫଳରେ ବାୟୁମଣ୍ଡଳ ମଧ୍ୟ ପ୍ରଦୂଷିତ ହେଇଯାଉଛି। ବୃକ୍ଷଛେଦନମ୍ ଇଦାନୀନ୍ତନାନାଂ ମାନବାନାଂ ଦୈନନ୍ଦିନ କର୍ମ ଭବତି। ବର୍ତ୍ତମାନ ସମାଜରେ ଯେଉଁ ମାନବ ସବୁ ରହୁଛନ୍ତି, ତାଙ୍କର ଦୈନନ୍ଦିନ କର୍ମ କ'ଣ ପାଲଟି ଯାଇଛି ନା ବୃକ୍ଷଛେଦନ। ଅର୍ଥାତ୍ ପ୍ରତ୍ୟହ ଆମେ ବୃକ୍ଷ କାଟିବାରେ ଲାଗିଛେ। ଯଦି ବୃକ୍ଷ ନଷ୍ଟ ହେଇଯାଉଛି, ତାହେଲେ ପରିବେଶ ତୁରନ୍ତ ପ୍ରଦୂଷିତ ହେଇଯିବ। ତେଣୁ ବର୍ତ୍ତମାନ ଲୋକ ଆଉ ବୃକ୍ଷକୁ ଦେବତା ଭଳି ପୂଜା କରୁନାହାନ୍ତି, ସେମାନେ ପ୍ରତ୍ୟହ ବୃକ୍ଷ ଛେଦନ କରିବାରେ ଲାଗିଛନ୍ତି। ବୃକ୍ଷ ଅଙ୍ଗାରକାମ୍ଳ ନୀତ୍ୱା ଅମ୍ଳଜାନಂ ତ୍ୟଜତି। ପିଲାମାନେ, ବୃକ୍ଷର ଉପକାରିତା ବିଷୟରେ ବହୁତ ଗୁଡ଼ିଏ କଥା ଜାଣି। ବୃକ୍ଷର ମୁଖ୍ୟ କାମ କ'ଣ ନା ସେ ଅମ୍ଳଜାନ ତ୍ୟାଗ କରିଥାଏ। ଅଙ୍ଗାରକାମ୍ଳକୁ ଗ୍ରହଣ କରେ ଏବଂ ଅମ୍ଳଜାନ ବାଷ୍ପକୁ ସେ ତ୍ୟାଗ କରେ, ଯେଉଁ ଅମ୍ଳଜାନ ମନୁଷ୍ୟମାନଙ୍କର ସହାୟକ ହୋଇଥାଏ। ଅମ୍ଳଜାନସ୍ୟ ଗ୍ରହଣಂ କୃତ୍ୱା ଜୀବାଃ ଜୀବନ୍ତି। ଅର୍ଥାତ୍ ଯେଉଁ ପ୍ରାଣୀ ରହିଛନ୍ତି, ପ୍ରାଣୀ ଜଗତ, ତାହା ବୃକ୍ଷଠାରୁ ଆସୁଥିବା ଅମ୍ଳଜାନକୁ ଗ୍ରହଣ କରି ବଞ୍ଚିଥାନ୍ତି। ଅରଣ୍ୟಂ ବୃଷ୍ଟେଃ ନିୟନ୍ତ୍ରଣಂ କରୋତି। ଏବଂ ଅରଣ୍ୟ କ'ଣ କରିଥାଏ ନା ବୃଷ୍ଟିର ନିୟନ୍ତ୍ରଣ କରିଥାଏ। ଅର୍ଥାତ୍ ଏବଂ ଘଞ୍ଚ ଅରଣ୍ୟ ରହିଲେ ହିଁ ବୃଷ୍ଟିପାତ ସଠିକ୍ ସମୟରେ ହେଇପାରିବ। ଅତଃ ଅରଣ୍ୟମ ଏବ ଜୀବନମ୍। ଜଳ ହିଁ ହେଉଛି ମନୁଷ୍ୟର ଜୀବନ। ଜଳ କିପରି ଆସିବ ନା ଯଦି ଅରଣ୍ୟ ସୃଷ୍ଟି ନ ହେବ, ତାହେଲେ ଜଳ ଆସିପାରିବ ନାହିଁ। ତେଣୁ ଅରଣ୍ୟକୁ କୁହାଯାଉଛି ଜୀବନ। ଅରଣ୍ୟ ଥିଲେ ଜଳ ଆସିବ, ତେଣୁ ଜଳ ଆସିଲେ ହିଁ ମନୁଷ୍ୟ ଜୀବନ ସୃଷ୍ଟି ହେଇପାରିବ। ଅରଣ୍ୟସ୍ୟ ସୁରକ୍ଷୟା ଜୀବନସ୍ୟ ରକ୍ଷା ଭବତି। ତେଣୁ ଆମେ ସମସ୍ତେ ଅରଣ୍ୟର ସୁରକ୍ଷା କରିବା ଉଚିତ, କାରଣ ଅରଣ୍ୟ ସୁରକ୍ଷା ହେଲେ ହିଁ ମନୁଷ୍ୟ ଜୀବନ ବା ପ୍ରାଣୀ ଜୀବନ ସୁରକ୍ଷିତ ହେଇପାରିବ। ନିଜ ଗୃହସ୍ୟ ପରିବେଶः यदि ସୁନ୍ଦରः ଭବିଷ୍ୟତି, ତର୍ହି ବିଶ୍ୱସ୍ୟ ପରିବେଶः ଅପି ହସିଷ୍ୟତି। ଅର୍ଥାତ୍ ନିଜ ଘରର ପରିବେଶ, ଯଦି ଆମେ ନିଜର ଗୃହର ପରିବେଶକୁ ଯଦି ଆମେ ସୁନ୍ଦର କରିପାରିଲେ, ତାହେଲେ ସମ୍ପୂର୍ଣ୍ଣ ବିଶ୍ୱ ପରିବେଶ ମଧ୍ୟ କ'ଣ ହେବ ନା ହସି ଉଠିବ। ଅତଃ ସର୍ବେ ସ୍ୱଗୃହ ବାଟିକାୟାମ୍ ଏକମ୍ ଏକମ୍ ବୃକ୍ଷं ରୋପୟନ୍ତୁ, ତସ୍ୟ ଯତ୍नं ନୟନ୍ତୁ ଚ। ତେବେ ଆମେ ପ୍ରଥମେ କ'ଣ କରିବା ନା ନିଜର ଗୃହ ବାଟିକା, ବାଟିକା ମାନେ ବଗିଚା, ନିଜ ଘର ବଗିଚାରେ ଗୋଟିଏ ଗୋଟିଏ ବୃକ୍ଷକୁ ପ୍ରଥମେ ରୋପଣ କରିବା। ପ୍ରଥମେ ଆମେ ନିଜ ଘରକୁ ସୁନ୍ଦର କରିବା। ତେଣୁ ଗୋଟିଏ ଗୋଟିଏ ବୃକ୍ଷ ନିଜ ଘରେ ଆମେ ରୋପଣ କରିବା ଏବଂ ତା'ର ଯତ୍ନ ମଧ୍ୟ ନେବା। ତା ଦ୍ୱାରା କ'ଣ ହେବ ନା ତେନ ପରିବେଶସ୍ୟ ସୁରକ୍ଷା ଭବିଷ୍ୟତି। ତା ଦ୍ୱାରା କ'ଣ ହେବ? ଯଦି ଆମେ ନିଜ ବଗିଚାରେ ଗୋଟିଏ ଗୋଟିଏ ଗଛ ଲଗାଉଛେ, ତା ଦ୍ୱାରା ଆମ ପରିବେଶ ସୁରକ୍ଷିତ ହେଇପାରିବ। ତେବେ ପିଲେ, ଇଏ ଥିଲା ଆମର ପରିବେଶ ସମ୍ବନ୍ଧୀୟ ବିଷୟବସ୍ତୁ, ଯେଉଁଥିରେ କି ଆମେ ଦେଖିଲେ ଯେ ପରିବେଶ ଦୂଷିତର କାରଣ କ'ଣ, ପରିବେଶ କିପରି ଆମ ପାଇଁ ମହାନ, ତେଣୁ ତା'ର ସୁରକ୍ଷା କ'ଣ ପାଇଁ ଆମେ କରିବା ଦରକାର, ତା ବିଷୟରେ ଜାଣିଲେ। ବର୍ତ୍ତମାନ ଏଥିରେ ଥିବା କଷ୍ଟ ଶବ୍ଦ ଗୁଡ଼ିକୁ ଦେଖିବା। ପରିତଃ ଚାରିଆଡ଼େ, ପୁରା ଅର୍ଥାତ୍ ପ୍ରାଚୀନ କାଳରେ, ପରିବେଶ ବିଶେଷଜ୍ଞ ଅର୍ଥାତ୍ ପରିବେଶବିତ୍, ଯେଉଁମାନେ ପରିବେଶକୁ ଜାଣନ୍ତି, ଧନୋପାର୍ଜନାୟ ଧନ ଯୁକ୍ତ ଉପାର୍ଜନାୟ। ବର୍ତ୍ତମାନ ଏଥିରେ ଥିବା ପ୍ରଶ୍ନ ଗୁଡ଼ିକୁ ଦେଖିବା। ଏକେନ ବାକ୍ୟେନ ସଂସ୍କୃତ ଭାଷୟା ମାତୃଭାଷୟା ବା ଉତ୍ତରಂ ଲିଖତ। ଏ ବାକ୍ୟରେ ସଂସ୍କୃତ ଭାଷାରେ ଅଥବା ମାତୃଭାଷାରେ ଉତ୍ତର ଲେଖ। ବିଶ୍ୱସ୍ୟ ପରିବେଶଃ କେନ ପ୍ରକାରେଣ ହସିଷ୍ୟତି? ବିଶ୍ୱର ପରିବେଶ କିପରି ଭାବରେ ହସି ଉଠିବ? ଯଦି ନିଜ ଗୃହର ପରିବେଶ ସୁନ୍ଦର ହେବ, ତାହେଲେ ବିଶ୍ୱ ପରିବେଶ ମଧ୍ୟ ହସି ଉଠିବ।
ବାୟୁମଣ୍ଡଳಂ କିମ୍ ଦୂଷୟତି? ବାୟୁମଣ୍ଡଳକୁ କିଏ ଦୂଷିତ କରିଥାଏ? ନା ଶିଳ୍ପାଗାରରୁ ନିର୍ଗତ ଧୂମରାଶି ବାୟୁମଣ୍ଡଳକୁ ଦୂଷିତ କରିଥାଏ। ପରିବେଶ ପ୍ରଦୂଷଣସ୍ୟ ମୁଖ୍ୟ କାରଣಂ କିମ୍? ପରିବେଶ ପ୍ରଦୂଷଣର ମୁଖ୍ୟ କାରଣ କ'ଣ? ନା ଜନସଂଖ୍ୟା ବୃଦ୍ଧି। ଏଠି ମଧ୍ୟ ଆମକୁ ସଂସ୍କୃତ ଭାଷା ଓ ମାତୃଭାଷାରେ ଗୋଟିଏ ପଦରେ ଉତ୍ତର ଦେବାକୁ ପଡ଼ିବ। ପ୍ରଥମ ପ୍ରଶ୍ନ କହୁଛି, ପୁରା ଜନାଃ କିମ୍ ପାପମିତି ଅଚିନ୍ତୟତ୍? ପୁରା ଅର୍ଥାତ୍ ପ୍ରାଚୀନ କାଳରେ ଲୋକମାନେ କ'ଣ ପାପ ବୋଲି ଚିନ୍ତା କରୁଥିଲେ କାହାକୁ? ନା ବୃକ୍ଷଛେଦନ, ବୃକ୍ଷଛେଦନକୁ ପାପ ବୋଲି ଚିନ୍ତା କରୁଥିଲେ। ଜଲେ କହ ଦେବଃ ନିବସତି? ଜଳରେ କେଉଁ ଦେବତା ବାସ କରନ୍ତି? ବରୁଣ ଦେବ, ବରୁଣ ଦେବତା। ଜୀବାଃ କିମ୍ ଗୃହୀତ୍ୱା ଜୀବନ୍ତି? ଜୀବଜଗତ ବା ଜୀବମାନେ କ'ଣ ଗ୍ରହଣ କରି ଜୀବନ ଧାରଣ କରନ୍ତି? ନା ଅମ୍ଳଜାନ ବାଷ୍ପ, ତେଣୁ ଅମ୍ଳଜାନମ୍। ଅରଣ୍ୟಂ କସ୍ୟ ନିୟନ୍ତ୍ରଣಂ କରୋତି? ଅରଣ୍ୟ କାହାର ନିୟନ୍ତ୍ରଣ କରିଥାଏ ବା କାହାକୁ ନିୟନ୍ତ୍ରଣ କରିଥାଏ? ନା ବୃଷ୍ଟିର, ବୃଷ୍ଟେଃ ନିୟନ୍ତ୍ରଣಂ କରୋତି। ତ ଆନ୍ସର୍ କ'ଣ ହେଇଯିବ? ବୃଷ୍ଟି। ତାହେଲେ ଆମେ ବିଷୟ ପଢ଼ିଲେ, ତାର କଠିନ ଶବ୍ଦକୁ ଜାଣିଲେ, ତା ସହିତ ତାର ପ୍ରଶ୍ନ ଉତ୍ତର ଗୁଡ଼ିକୁ ମଧ୍ୟ ଦେଖିଲେ। ତ ଆଶା କରୁଛି ବିଷୟଟି ତୁମ ପାଇଁ ହେଲ୍ପଫୁଲ୍ ହେଇପାରିଥିବ। ଯଦି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ, ନିଜ ଫ୍ରେଣ୍ଡସ୍ମାନଙ୍କ ପାଖରେ ମଧ୍ୟ ପହଞ୍ଚାଇବ। ଧନ୍ୟବାଦ।